ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତିରେ ଦୁର୍ନୀତିକୁ ନେଇ ଆଜି ରାଜଧାନୀ ପଡ଼ୁଛି ଉଠୁଛି। ଦୁର୍ନୀତିକୁ ବିରୋଧ କରି ଛାତ୍ର କଂଗ୍ରେସ ବିଧାନସଭା ଘେରାଉ କରିଛି। ବିଧାନସଭା ଚାଲିଥିବା ବେଳେ ନିଜର ଦାବି ରଖିବା ପାଇଁ ଛାତ୍ର କଂଗ୍ରେସ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ବିଧାନସଭା ଅଭିମୁଖେ ଯିବାବେଳେ ପୋଲିସ ଏମାନଙ୍କୁ ଅଟକାଇଥିଲା। ଫଳରେ ପୋଲିସ ଓ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି।
ଉପସ୍ଥିତ ମଞ୍ଚାସୀନ ଯୁବ ଛାତ୍ରର ପୂର୍ବତନ ସଭାପତି, ବାଙ୍କିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ, ଛାତ୍ର କଂଗ୍ରେସର ସମ୍ପାଦିକା ଶ୍ରୀଯୁକ୍ତ ଅନୁରେଖା ବୋଷ ମହୋଦୟ, ଉପସ୍ଥିତ ପୂର୍ବତନ ଯୁବ କଂଗ୍ରେସ ସଭାପତି ବଡ଼ ଭାଇ ରଜତ ଚୌଧୁରୀ ମହୋଦୟ ଏବଂ ଏଟା ଉପସ୍ଥିତ ଥିବା ମଞ୍ଚାସୀନ ବନ୍ଧୁଗଣଙ୍କୁ ମୁଁ ଆଜି ସ୍ୱାଗତ କରୁଛେ। ଆପଣମାନେ ଯେଉଁ ଲଢ଼େଇ ୟାସିର ନୱାଜ ଡାକିଛନ୍ତି, ଆପଣମାନଙ୍କ ପାଇଁ ରାଉତରାୟ ମହୋଦୟଙ୍କୁ ଯେଉଁଭଳି ଭାବରେ
ପ୍ରତାପ ଜେନାଙ୍କ ଗିରଫ ଦାବି କରି ନାରା ଦେଇଥିଲେ ଛାତ୍ରମାନେ। ଜଣେ କିରାଣୀଙ୍କୁ ଗିରଫ କରି ସରକାର ନିଜ ଦାୟିତ୍ୱ ସାରିଦେଲେ ଚଳିବ ନାହିଁ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜଧାନୀରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ନ୍ୟାୟ ନ ମିଳିଲେ ବିକ୍ଷୋଭ ଜାରି ରହିବ ବୋଲି ଛାତ୍ର କଂଗ୍ରେସ କହିଛି। ଉତ୍ତେଜିତ ଛାତ୍ରଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ନିଷ୍ପତ୍ତି ନେଇଥିଲା, ଯେଉଁ ଯାଏ ଯେଉଁ ଦୁର୍ନୀତି କରିଛନ୍ତି, ଯେଉଁମାନେ ଛାତ୍ର ଯୁବକମାନେ ପଇସା ଖୋଳ କରିଛନ୍ତି, ଆରେଷ୍ଟ କରି ଜେଲ ପୁରାନ୍ତୁ। ଚେୟାରମ୍ୟାନ୍ ଅଛନ୍ତି, 21 ବର୍ଷ ଭିତରେ ଯେଉଁମାନେ ଚାକିରି ବିକିଛନ୍ତି, ସେ ଚେୟାରମ୍ୟାନ୍ ସଭ୍ୟମାନଙ୍କୁ ତଦନ୍ତ କରି ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଯେଉଁ ଯାଏ ନ ଦିଆହେଇଛି, ସେ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ମାହାଙ୍ଗାର ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାକୁ, ସେ ଯେଉଁ ଯାଏଁ ମନ୍ତ୍ରୀ ପଦରେ ଥିବେ, ସେ ଯାଏଁ ତଦନ୍ତ ହେଇପାରିବ ନାହିଁ। କାରଣ ସେ ଚାପ ପକେଇକି ତଦନ୍ତର ବାଟ ବଣା କରିବେ। ୟା ପୂର୍ବରୁ ଛାତ୍ର ପ୍ରତିବାଦ କରିଛି।
ଅନେକ ଛାତ୍ର କଂଗ୍ରେସ ନେତାଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଥିଲା। ଏଥିସହିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଛାତ୍ର କଂଗ୍ରେସ। ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।